ଏନ୍ଆଇଏମ୍ ଏଜୁକେସନ୍ ଫାଉଣ୍ଡେସନ ଦ୍ୱାରା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତର ରାଜମିସ୍ତ୍ରୀମାନଙ୍କ ପାଇଁ ନିଃଶୁଳ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ରାଜମିସ୍ତ୍ରୀମାନଙ୍କୁ ଆଲୋକ କୁମାର ମହାନ୍ତି ତାଲିମ ପ୍ରଦାନ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମୁଖ୍ୟ ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ, ଜିଲ୍ଲା ଅଧ୍ୟକ୍ଷ ଦ୍ୱାରିକା ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ରାଜ୍ୟ ମାନବାଧିକାର କମିଶନ ଓ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ମିଡିଆ ଅଫିସର ଶ୍ରୀ କିଶନ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ବ୍ଲକ ସ୍ତରରେ ମିସ୍ତ୍ରୀମାନଙ୍କୁ ଏହାଦ୍ୱାରା ପ୍ରଶିକ୍ଷଣ କରି ସ୍ୱାବଲମ୍ବୀ କରିବା ସହ ରୋଜଗାର ଯୋଗାଇବ। ଏହି ପ୍ରଶିକ୍ଷଣ 45 ଦିନ ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ଦୈନିକ ମଜୁରୀ ବାବଦକୁ 320 ଟଙ୍କା ଓ ଭୋଜନ ପାଇଁ ଦୈନିକ 100 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୂଳ ଲକ୍ଷ୍ୟ ମିସ୍ତ୍ରୀମାନଙ୍କୁ ଉନ୍ନତ ଆଉ ଆଧୁନିକ ଜ୍ଞାନକୌଶଳର ଶିକ୍ଷା ପ୍ରଦାନ କରିବା। 45 ଦିନର ଟ୍ରେନିଂ ପରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ମିସ୍ତ୍ରୀମାନଙ୍କୁ ସ୍କିଲ୍ ଇଣ୍ଡିଆ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଫେରେଲା ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।